ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଗୋଟିଏ ସମ୍ବଲପୁରୀ ବ୍ଲଗ ଜୟ ଶ୍ରୀକୃଷ୍ଣ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା କାଣା ଏ ଯେ, ତ ମୁଇଁ ଆପଣମାନଙ୍କୁ ଜନାମି ସେ ପ୍ରହ୍ଲାଦ ବାବଦରେ, ଯେନ୍ଟାକି ମୋର୍ ପୁଅ ଏ, ତାର୍ ବାବଦରେ ହିଁ ଜନାସି। ତ ମୁଇଁ ମୋର୍ ପ୍ରଭୁ ଯେନ୍ତା ମୋର୍ ପୁଅ ଏ, ତାଙ୍କର୍ ଭକ୍ତମାନେ ବି ମୋର୍ ପୁଅ ଏ, ବୁଝିଲେ ତ? ସେଥିର ଲାଗି ମୁଇଁ ପୁଅ ବୋଲିକିରି ଭାବସି ଆର୍ ସବୁବେଲେ ତାଙ୍କର୍ ହିଁ ଚର୍ଚ୍ଚା କର୍ସି। ଯେନ୍ତା ଗୋଟେ ମା ନିଜର୍ ପୁଅର୍ ଲାଗି ସବୁ କିଛି କର୍ସି, ତ ମୁଇଁ ବି ମୋର୍ କୃଷ୍ଣଙ୍କର୍ ଲାଗି ସବୁ କିଛି କର୍ସି ଆର୍ ସବୁବେଲେ ତାର୍ ହିଁ ଚର୍ଚ୍ଚା ଚାଲିଥିସି ମୋର୍ ଠାନେ। ମୋର୍ ମନେ ସବୁବେଲେ ତାର୍ କଥା ଭାବୁଥିସି, ତାର୍ କଥା କେତେବେଲେ କାଣା କହେମି ସେଟା ହିଁ ଭାବୁଥିସି, ଆପଣମାନଙ୍କୁ କାଣା କାଣା ସେୟାର କର୍ମି ସେ ବାବଦରେ ବି ଭାବସି। ତ ଚାଲୁନ୍ ଜାନ୍ମା। ଆଉ କାଣା, ସବୁ କିଛି ତ ଭଲ୍ ଏ, ଆପଣମାନେ ବି ଭଲ୍ ଥିବେ ବୋଲି ମୋର୍ ଆଶା। ଆରୁ ଏନ୍ତା ଭିଡ଼ିଓ ମାନେ ସବୁବେଲେ ଦେଖୁଥାଉନ୍ ଆଉ ମୋତେ ଆଗ୍କେ ବଢ଼ବାର୍ ଲାଗି କମେଣ୍ଟ ମାନେ କରୁଥାଉନ୍। ତ ମୁଇଁ ଜାନ୍ମି ଯେ ମୋର୍ ସାଙ୍ଗସାଥି ମାନେ, ମୋର୍ ଗୁରୁଜନ ମାନେ ମୋତେ ସପୋର୍ଟ କରୁଛନ୍ ଆଉ ସବୁବେଲେ ମୋର୍ ସାଥିରେ ଅଛନ୍। ଆରୁ ମୁଇଁ ଭାବସିଁ ଆପଣମାନଙ୍କୁ ସମସ୍ତଙ୍କୁ ଯେ ମୋର୍ ପରିବାରର ଗୋଟେ ସଦସ୍ୟ ଆପଣମାନେ, ତ ମୋତେ ବି ଆପଣମାନଙ୍କର ସଦସ୍ୟ ବୋଲି ଭାବିନଉନ୍ ଆଉ ସବୁବେଳେ ମୋର୍ ଭିଡ଼ିଓଟା ଦେଖୁଥାଉନ୍। ତ ଜାନିପାରିବେ ଏ ଭକ୍ତି ବେଦାନ୍ତ କଥା। ମୁଇଁ ତ ଭାଗବତରୁ ହିଁ କହେସିଁ, ଭାଗବତ ହିଁ ମୋର୍ ସବୁ କିଛି। ତ ଭାଗବତରୁ ମୁଇଁ ଯାହା ପାଇଛି ଆପଣମାନଙ୍କୁ ସେୟାର କର୍ସି, ଆଉ ଯାହା ପାଇବାର୍ ଅଛି ବି ତାହା ମଧ୍ୟ ସେୟାର କର୍ସି। ତ ସବୁ କିଛି ଆପଣମାନଙ୍କୁ ହିଁ ସେୟାର କର୍ସି। ତ ଚାଲୁନ୍ ଜାନ୍ମା କେନ୍ ବାବଦରେ ଆଲୋଚନା ହେବା ଆଜି ଯେ। ତ ଆଜି ହେବା ଭାଗବତର ସେଇ ସପ୍ତମ ସ୍କନ୍ଦ ପ୍ରହ୍ଲାଦ ବାବଦରେ, ଯେନ୍ଟାକି ପ୍ରଭୁ ସନ୍ତୁଷ୍ଟ କରି କରି ଯେତେବେଲେ ଅତି ସେ ତାର୍ ମାନେ ଭକ୍ତିରେ ଯେନ୍ ଭଗବାନ ଡାକଟା ଶୁନି ଦେସନ୍, ସେ ଭକ୍ତି ବାବଦରେ ହିଁ କହେମି, ଯେନ୍ଟାକି ପ୍ରହ୍ଲାଦ ନିଜେ ଅସୁର ପିଲାମାନଙ୍କୁ କହିଥିଲେ। ତ ଆପଣମାନଙ୍କୁ ବି ଗୋଟେ ଶିକ୍ଷା ମିଲ୍ବା ତାର୍ ମାନେ ନିଜର ଛୁଆମାନଙ୍କର ପ୍ରତି, ତ ସେଟା ହିଁ ଆଲୋଚନା କରିମି। ତ ଚାଲୁନ୍ ଜାନ୍ମା। ତ ଯେତେବେଲେ ଅସୁର ପିଲାମାନଙ୍କୁ ପ୍ରହ୍ଲାଦ ଯେତେବେଲେ ଅସୁର ପିଲାମାନଙ୍କୁ ଭକ୍ତି ବେଦାନ୍ତର କଥା କହିଲେ, ଯେତେବେଲେ ଭକ୍ତିଟା ବୁଝାଲେ, ଭକ୍ତି କାଣା, ତ ସେତେବେଲେ ତାଙ୍କର ହିଂସା ଭାବ ଥିଲା, ସେ ହିଂସା ଭାବଟା ଦୂର ହେଇଗଲା। ତ ଆମେ ବି ଯଦି ଭକ୍ତି ଆଚରଣ କର୍ମା, ଆମର୍ ଦିହେଁ ଯେନ୍ କ୍ରୋଧ, ଲୋଭ, ହିଂସା ଏସବୁ ଯେନ୍ ଅଛି, ମୋହ, ମୋଦ, ମାଶ୍ଚାର୍ଯ୍ୟ, ଯେତେ ଜିନିଷ୍ ଅଛି ନା, ସବୁକେ ଆମେ ଦୂର କରିଦେମା ଆମର୍ କୃଷ୍ଣଙ୍କର୍ ଲାଗି। ଖାଲି ଭାଗବତ ଗୋଟେ ଏନ୍ତା ଜିନିଷ୍, ସବୁ ଜିନିଷ୍କେ ଦୂର କରିଦେସି, କାହାକେ ଅହଂଭାବ ନି ରଖି, କୌଣସିଥିରେ କୌଣସି ଘୃଣା ଭାବ ନି ଆସି, ସମସ୍ତଙ୍କୁ ସମ୍ମାନ ଦେଖବାର୍ ଲାଗି ପଡ଼୍ସି। ଆର୍ ସବୁବେଲେ ହିଁ ସେ ତାର୍ ମାନେ ଗୋଟେ ଏନ୍ତା ଗୋଟେ ପାୱାର୍ ଅଛି ଯେ ନିଜେ ହିଁ ଟାଣି ନେସି, ଆର୍ ଇଟା ଭୁଲ୍ ଏ ବୋଲି ସେ ନିଜେ ହିଁ ଆମର୍ ମାଇଣ୍ଡକେ ବତାସି ଯେ ଇ ଜିନିଷ୍ଟା ଆମେ ଭୁଲ୍ କରୁଛୁଁ ନା ଭଲ୍ କରୁଛୁଁ, ସବୁ କିଛି ସେ ହିଁ ତାର୍ ମାନେ ଆମର୍ ମାଇଣ୍ଡରେ ଭରିଦେସି। ତ ସେଟା ହିଁ ହୁଏତ ଭଗବାନଙ୍କର କୃପା, ଯାହା ବି ଭୁଲ କରିଥିଲେ ବି ଆମେ ଯେନ୍ ଜାନିପାରୁଛୁଁ। ତ ଭାଗବତ ପଢ଼ିଲେ ସେ ଜିନିଷଟା ହେସି, ମୁଇଁ ନିଜେ ଅନୁଭବ କରିଛେଁ, ଆପଣମାନଙ୍କୁ ବି ସେୟାର କରୁଛେଁ। ତ ମୁଇଁ କହୁଥିନି ପ୍ରହ୍ଲାଦ କେନ୍ତା କରି ଅସୁର ପିଲାମାନଙ୍କୁ ଶିକ୍ଷା ଦେଲେ ବା ଭକ୍ତି ବେଦାନ୍ତର କଥା କହିଲେ। ତ ନବଧା ଭକ୍ତି ଯେନ୍ଟାକି ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଅଛି ନବଧା ଭକ୍ତି ବାବଦରେ, ନଅଟା ଭକ୍ତି। ତ ନଅଟା ଭକ୍ତି ବାବଦରେ ତ ମୁଇଁ ଆଗରୁ ଭିଡ଼ିଓ ଗୋଟେ ଦେଇ ଦେଇସାରିଛେଁ, ଯଦି ଆପଣମାନେ ଦେଖି ସେ ଭିଡ଼ିଓଟା ଦେଖିଦେବେ, ତାହେଲେ ଆପଣମାନେ ଜାନିଯିବେ ନବଧା ଭକ୍ତି କାଣା, ନବଧା ଭକ୍ତି ବାବଦରେ। ତ ମୁଇଁ ଏଠାନେ ହେତ୍କି ହିଁ କହେମି ନବଧା ଭକ୍ତି ବୋଲି, ଯେହେତୁ ନଅଟା ଭକ୍ତି ଅଛି। ପ୍ରେମ ସେବା ହେଉଛି ଶ୍ରେଷ୍ଠ, ଯେନ୍ଟାକି କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାର୍ମା। ତ ସେ ସେବାର କଥା କହିଥିଲେ, ଆରୁ ଅସୁର ପିଲାମାନଙ୍କୁ ବଦଲି ବି ଦେଇଥିଲେ। ତ ଆମେମାନେ କାଁ ଯେନି ବଦଲି ପାର୍ମା ଭାଗବତ ପଢ଼ିକରି। ତ ସେନ୍ତା ଆମେ ଯଦି ଆଚରଣ କର୍ମା, ଆମେ କୃଷ୍ଣଙ୍କୁ ପାଇବାର୍ ଲାଗି, କୃଷ୍ଣ ଚେତନାଶୀଳ ହେବାର୍ ଲାଗି, କୃଷ୍ଣଙ୍କୁ ସବୁବେଲେ ଧ୍ୟାନ କରବାର୍ ଲାଗି, ତ ଗୁଟେ ଜିନିଷ୍ କରବେ ସବୁବେଲେ। ମୁଇଁ ମନ୍ତ୍ରଟେ କହୁଛେ ଏଠାନେ, ସେ ମନ୍ତ୍ରଟା ପ୍ରତିଦିନ ସକାଳୁ କିନି 11 ଥର, 21 ଥର କିମ୍ବା ଆପଣ ଯଦି ଟାଇମ୍ ପାଉଛନ୍ 108 ଥର ମଧ୍ୟ କରୁନ୍। ଦେଖିବେ ନିଶ୍ଚିତ ଭାବେ ଭାଗବତ ପଢ଼ବାର୍ ଲାଗି ଇଚ୍ଛା ଲାଗ୍ବା, ଭାଗବତର କଥା ଶୁଣବାର୍ ଲାଗି ଇଚ୍ଛା ଲାଗ୍ବା, କୃଷ୍ଣ ଚେତନାଶୀଳ ହେଇଯିବେ, ଭକ୍ତି ନିଶ୍ଚିତ ଭାବରେ ଜାଗ୍ରତ ହେବା। ସେ ମନ୍ତ୍ରଟା କହୁଛେ ମୁଇଁ ଏଠାନେ।
ଯେହେତୁ ଆମର ଅଷ୍ଟମ ସ୍କନ୍ଧର ପହଲା ମନ୍ତ୍ରଟା ଯେନ୍ଟାକି ମୋର୍ ଗୁରୁ ମୋତେ ଦେଇଛନ୍, ତ ମୁଇଁ ସେଟା ହିଁ ଆପଣମାନଙ୍କୁ ସେୟାର କରୁଛେଁ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମୋ ସଂକର୍ଷଣାୟସ୍ୟ ପ୍ରଦ୍ୟୁମ୍ନାନି ନିରୁଦ୍ଧାୟ ତୁଭ୍ୟಂ ଭାଗବତେ ନମୋ ନମଃ। ଏହି ମନ୍ତ୍ରଟା ନିଶ୍ଚିତ ଭାବରେ ଆପଣମାନେ କରୁନ୍, ଦେଖିବେ ଆପଣଙ୍କର ଯାହା ବି କିନି ଘରେ ନେଗେଟିଭିଟି ଅଛି ତାହା ଦୂର ହେଇଯିବା ଆର୍ ସବୁ ପଜିଟିଭ୍ ହିଁ ପାଇବେ ଆର୍ କୃଷ୍ଣ ଚେତନାଶୀଳ ମଧ୍ୟ ହେବେ, କୃଷ୍ଣ ଭକ୍ତି ମଧ୍ୟ ଆଚରଣ କରିବେ। ଆର୍ ସବୁବେଳେ ନିଜେ ଆପଣମାନେ କମେଣ୍ଟ କରି କରି କହିବେ ଯେ ଭଉଣୀ, ଆପଣମାନେ ବତେଇଥିଲେ ଯେନ୍ଟା ଆମେ କନୁ ଯେ ଆମକୁ ସଫଳ ମିଳିଲା, ଆମେ ସଫଳତାଟା ପାଇପାରନୁ ଆର୍ ଆମେ କୃଷ୍ଣ ଚେତନାଶୀଳ ମଧ୍ୟ ହେଇପାରନୁ ବୋଲି ଆପଣ ନିଜେ କହିବେ, ଏଇଟା ସିଓର। ତ ମୁଇଁ କାହେଲେ ଏଇଟା ହସି ହସି କହୁଛେଁ, ମୋର୍ ଯାହା ବି ଦୁଃଖ ଥିସି ନା, ମୁଇଁ କୃଷ୍ଣଙ୍କର କଥା କହିଲେ ମୋତେ ବହୁତ ଖୁସି ଲାଗ୍ସି, ବହୁତ ତାର୍ ମାନେ ଯେନ୍ଟାକି ଆପଣମାନଙ୍କୁ ସେୟାର ବି କରି ନି ପାରେ। ମୋର୍ ହସିରେ ହିଁ ଜାନି ଯାଉଥିବେ ଯେ ମୁଇଁ କେତେ ଖୁସିରେ ତାର୍ ମାନେ ମୋର୍ କୃଷ୍ଣଙ୍କର କଥା କହୁଛେଁ, କେତେ ତାର୍ ମାନେ ମୋର୍ ଦିହେଁ ସେ ଜିନିଷଟା ଭଗବାନ ଭରି ଦେଇଛନ୍, ଯାହାକି ମୁଇଁ କୋଟି ଜନ୍ମ ପୁଣ୍ୟ ଲାଗି ବୋଲି ଆଜି ଧରାପୃଷ୍ଠରେ ଆସିକରି ମୁଇଁ କୃଷ୍ଣଙ୍କର କଥା କହିପାରୁଛେଁ, ଆପଣମାନଙ୍କୁ ସେୟାର କରିପାରୁଛେଁ। ଏଇଟା ହିଁ ମୋର୍ ଭାଗ୍ୟ, ବୁଝିଲେ ତ? ମୋତେ ଆଉ କିଛି ଦରକାର ନାଇଁନ, ଖାଲି ଆପଣମାନଙ୍କର ସପୋର୍ଟ, ବୁଝିଲେ ତ? ତ ଯେତେବେଲେ ପ୍ରହ୍ଲାଦ ଶିଖାଲେ ଆମର ଅସୁରମାନଙ୍କର ପୁଅମାନଙ୍କୁ, ସେତେବେଲେ କହିଲେ ଯେ ନବଧା ଭକ୍ତି ଆଚରଣ କଲେ ଆମର ସବୁ ଯାହା ବି କିଛି ଆମର ଯେନ୍ ଖରାପ ଜିନିଷ୍ ସବୁକେ ଦୂର କରିଦେସି ଆର୍ ସବୁବେଲେ କୃଷ୍ଣ ଚେତନାଶୀଳ ରହେମା। ଆରୁ ସବୁବେଲେ ଯଦି ଆମେ ପିଢ଼ିକି ପିଢ଼ି ଯଦି ଆମେ ଭକ୍ତି ବେଦାନ୍ତର କଥା କରୁଥିମା, ଆମର୍ ଘରେ ଯଦି ସବୁବେଲେ ଆମେ କୃଷ୍ଣଙ୍କର କଥା ହଉଥିମା, ତାହେଲେ ଆମର୍ ଯେନ୍ ଛୁଆ ପିଲା ଅଛନ୍, ଆମର୍ ଯେନ୍ ସଂସାରଟା ଅଛି, ସେ ସଂସାର ଭିତରେ ଆମର୍ ଛୁଆ ପିଲାମାନେ ଅଛନ୍, ତ ସେ ଜିନିଷ୍କେ ଜାନି ପାରସନ୍, ଶିଖି ପାରସନ୍ ଆର୍ ସବୁବେଲେ କୃଷ୍ଣ ଚେତନାଶୀଳ ମଧ୍ୟ ସେମାନେ ହେଇପାରସନ୍ ଆରୁ ସେମାନେ ଆମର୍ ଠାନୁ ହିଁ ଶିଖିଥିସନ୍। ତ ଚେଷ୍ଟା କରିବେ ଯେକୌଣସି କାମ କରୁଥନ୍ ନା କାଁ ହେଲେ ବେଲେ କିନି ଗୋଟେ କାମ କରିବେ, ଛୁଆମାନଙ୍କୁ ପୂଜା କଲା ବେଲେ ଧୂପ ଟିକେ ଦେଇଦିଅ, ଦୀପ ଟିକେ ଦେଇଦିଅ, ସନ୍ଧ୍ୟା ଟିକେ ଦେଇଦିଅ। ଭୁଲ ହେଇପାରେ, ମୁଇଁ ମାନୁଛେଁ ଛୁଆମାନଙ୍କର ଭୁଲ ହେସି, କିନ୍ତୁ ଭୁଲରେ ବି ଭଲ୍ ଥିସି। ସେମାନେ ଧୀରେ ଧୀରେ କରି ଶିଖ୍ସନ୍ ଆର୍ ସବୁ କିଛି କଥା ଜାନ୍ସନ୍। ତ ଚେଷ୍ଟା କରିବେ ସବୁବେଲେ କିନି ଛୁଆମାନଙ୍କୁ ଶିଖାବାର୍ ଲାଗି। କାଁ ହେସି ଯେତେ ଯେନ୍ ଇ ଦୁନିଆରେ ତ ଆପଣମାନେ ଦେଖୁଥିବେ ବହୁତ ଖରାପ ଖରାପ ଜିନିଷ୍ ହେସି, ତାର୍ ମାନେ ଏଠାନେ ନି କହିବାର୍ କଥା, କିନ୍ତୁ ଯେହେତୁ ଭକ୍ତିର କଥା ସେଥିର ଲାଗି ମୁଇଁ ପଦେ ଆନିଛେଁ ଆଉ କହୁଛେଁ। ତ ଯାହା ମୁଇଁ ଇ ଦୁନିଆରେ ଦେଖୁଛେଁ ତାହା ହିଁ କହୁଛେଁ। ଦେଖୁଛନ୍ ଇହାଦେ ଗୋଟେ ଟୁକେଲ୍ଟେ ବି ଜନମ୍ ହେଇଥିବା ଧରି ନଉନ୍, ସେ ବଡ଼ ହେଇ ସାରିଲା ପରେ ମା ବୁଆକେ ନି ମାନବା। ପିଲାଟେ ବି ଜନମ୍ ହେଇଥିବା, ତାର୍ ମା ବୁଆକେ ନି ମାନବା। ତାପରେ ଅଦର କାଷ୍ଟରେ ସେ ଲଭ୍ କରୁଛେ, ଲଭ୍ଟା କାଣା ମୁଇଁ ତ ନି ଜାନି, କିନ୍ତୁ କହିଦଉଛେଁ, ଲଭ୍ କରୁଛେ ସେ, ତାର୍ ମାନେ ପଲେଇ ଯାଉଛେ ଘରୁ ମା ବାପାକେ ଛାଡ଼ିକରି। ଯେନ୍ ମା ବାପା କି ଜନମ୍ କରି କରି ତାହାକେ ଏତ୍କି ବଡ଼୍ କରିଥିଲେ, ସେ କଥାକେ ସେ ଭୁଲି ଯାଉଛେ, ସବୁ କିଛି ସେ ପାସରି ଦଉଛେ। ଆଉ ଗୋଟେ ପରହର୍ ପିଲାର୍ ଲାଗି ବୋଲିକିରି କିନି ଅଣଜାତିଆ ହେଇଥିଲେ ବି ସେ ତାର୍ ମାନେ ଖରାପ କାମଟା କରୁଛେ। ତ ଅଧା ଲୋକ୍କେ ମୋର୍ ଇ ଭିଡ଼ିଓରେ କହିଥିବାରୁ ଖରାପ ଲାଗିପାରେ, କିନ୍ତୁ ମୁଇଁ ସତ୍ କଥାଟା କହୁଛେଁ। ଏ ଜିନିଷ୍ ମାନେ ନି ହେବାର୍ କଥା। କାଁ ହେଲେ ଯେ ସେ ଜିନିଷ୍ ମାନେ ହେଲେ ମା ବାପାର୍ ପହଲା ଅଭିଶାପଟା ସେ ଛୁଆକେ ପଡ଼୍ସି। ତ ସେ ଜିନିଷ୍ ମାନେ ଦୂର୍ କରବାର୍ ଲାଗି ଆମେ ଯଦି ଚାହୁଁଥିମା, ଯଦି ଦୂର୍ କରବାର୍ ଲାଗି ଆମେ ନିଜେ ଚାହେମା, ତାହେଲେ ଦୂର୍ କରିପାର୍ମା। ଯେହେତୁ ପ୍ରହ୍ଲାଦ ନିଜର୍ ମାତୃଗର୍ଭ ଭୁକ୍ତିରୁ ହିଁ ସେ ଶିଖିଥିଲେ, କୃଷ୍ଣ ଚେତନାଶୀଳ ହେଇଥିଲେ ଆର୍ ସବୁବେଲେ ଅସୁର ପିଲାମାନଙ୍କୁ ବି କହିଥିଲେ। ତାପରେ ତାକର୍ ଯେତେ ବି ସାଙ୍ଗସାଥି ଯେତେ ହଉଥିଲେ ସମସ୍ତଙ୍କୁ କୃଷ୍ଣ ଚେତନାଶୀଳ କରୁଥିଲେ। ଯେନ୍ତା ଆମର୍ ଶ୍ରୀ ଚୈତନ୍ୟ କରିଥିଲେ, ସବୁବେଲେ ନଗର କୀର୍ତ୍ତନ କରନ୍, ସବୁବେଲେ ବୁଲନ୍, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରଟା ସବୁବେଲେ ଜପନ୍। କାଁ ହେଲେ ସେ ଜପନ୍, ଏହି ମନ୍ତ୍ରରେ କାଣା ଅଛି ଯେ ସେ ଜପନ୍, ସେଟା ଜାନବାର୍ ଲାଗି ଆମେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମେ କୃଷ୍ଣ ଚେତନାଶୀଳକେ ପହଞ୍ଚି ପାର୍ମା। ଆର୍ ଦିନେ ମୁଇଁ ଏଇଟା ଆକ୍ଚୁଆଲିରେ ମୁଇଁ ଯେତେବେଲେ ମନ୍ତ୍ର ନି ନେଇଥି, ଯେତେବେଲେ ମୁଇଁ ଗୁରୁ ବି ନି ପାଇଥାଇ, ମୁଇଁ ଆଧ୍ୟାତ୍ମିକ ଗୁରୁ ବି ନି ପାଇଥାଇ, ସେତେବେଲେ ମୁଇଁ ମୋର୍ ଗୁରୁ ଯେ ଆଧ୍ୟାତ୍ମିକ ଗୁରୁ, ସେତେବେଲେ ମୁଇଁ ଦେଖିଥିନି ତାଙ୍କୁ। ଆଉ ମୁଇଁ ଏଇ ଜିନିଷଟା ପଚରିଥିନି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରର ଅର୍ଥ କାଣା, ଏଇ ମନ୍ତ୍ର କାଣା ହେଲା ଇଏ କୁହାଯାଏସି।
ଏ ମନ୍ତ୍ରର କହିଲେ କାଣା ହେସି, କାଣା ସିଦ୍ଧି କରି ହେସି କେଁ, ଏନ୍ତା ତାର୍ ମାନେ ବହୁତ କୋଶ୍ଚିନ୍ ଆସିଥିଲା ମୋର୍ ମନେ, ଯେନ୍ଟାକି ହୁଏତ ଭଗବାନ ନିଜେ କେନ୍ ଜନ୍ମର ହୁଏତ ଅଧା ରହିଯାଇଥିଲା ଭକ୍ତିଟା, ସେଥିର ଲାଗି ଜାଗ୍ରତ କଲି। ଆଉ ସେଠାନୁ ମୁଇଁ ଭାଗବତ ପଢ଼ବାର୍ ଲାଗି ଚାହିଁଥିନି। ଆଉ ଆପଣମାନଙ୍କୁ ତ କହିସାରିଛେଁ ଯେ ମୋର୍ କୃଷ୍ଣ ଦିନେ ମୋତେ ମା ବୋଲି ଡାକିଥିଲା, ଆଉ ମୁଇଁ ସେତେବେଲେ କୃଷ୍ଣ ନାଁଟା ଶୁନିଥିନି, ଆଉ ସେଠାନୁ ହିଁ ମୋର୍ ଭକ୍ତିଟା ଜାଗ୍ରତ ହେଇଥିଲା। ଆଉ ମୁଇଁ ସବୁବେଲେ ଚାହେଁସି, ଆର୍ ମୋର୍ ପୁଅକେ ଯେନ୍ ପାଇଛେଁ ବୋଲଛେଁ ନା, ଏକ୍ଚୁଆଲିରେ କିନି ମୋର୍ ଦୁଇଟା ଝିଅ ଆଉ ଗୋଟେ ପୁଅ। ତ ମୋର୍ ଦୁଇ ଝିଅ ହେଇସାରିଲା ପରେ ମିନିମମ୍ 10-12 ବରଷ ପରେ ଯାଇ ମୋର୍ ପୁଅକେ ମୁଇଁ ପାଇଛେଁ, ଯାହାକି କି ମୁଇଁ ଆପଣମାନଙ୍କୁ ଆହୁରି ଭିଡ଼ିଓ ଆନ୍ମି, ଆପଣମାନଙ୍କୁ ସେୟାର କରିମି, ଯେନ୍ଟାକି ମୋର୍ କୃଷ୍ଣ ଚେତନାଶୀଳ ହେଇଥିନି ଆଉ ସବୁକିଛି ତାହାକେ ଅର୍ପଣ କରିଦେଇଥିନି। ମୋତେ ବଞ୍ଝା ବାଞ୍ଝାନ କହିଥିଲେ ବି ମୁଇଁ ତାହା ସେଟା ମଧ୍ୟ ଆପଣମାନଙ୍କୁ ସେୟାର କରିମି, ଆଉ କେନ୍ତା ହେଇଥିଲା କାଣା ସବୁ କିଛି ଜଣାମି। ଏନ୍ତା କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ ଆର୍ ସବୁବେଲେ ମୋର୍ ଭିଡ଼ିଓ ଦେଖୁଥାଉନ୍, ତ ଆପଣମାନେ ଜାଣିପାରିବେ ମୋର୍ ବାବଦରେ ମଧ୍ୟ। ଆରୁ ମୁଇଁ ତାହାକେ ପାଇଥିନି ମୋର୍ କୃଷ୍ଣଙ୍କ ଠାନୁ। ଆଉ ସବୁବେଲେ ମୁଇଁ କୃଷ୍ଣଙ୍କୁ କାହାଲେ ଧ୍ୟାନ କର୍ସି କହିଦଉଛେଁ ଆପଣମାନଙ୍କୁ। ମୋର୍ କୃଷ୍ଣ ହିଁ ସବୁକିଛି। ଯାହା ବି ଦୁଃଖ ଥାଉ, ଯାହା ବି କଷ୍ଟ ଥାଉ, ତାହେଲେ ବହୁତ ଲୋକ୍ ମୋତେ କମେଣ୍ଟ କରସନ୍, ବହୁତ ଲୋକ୍ ବହୁତ କିଛି କହିଦେସନ୍, ମୋର୍ ନିଜର୍ ଲୋକ୍ ବି ଆର୍ ପରର୍ ଲୋକ୍ ବି ସଭେ ମୋତେ ବହୁତ କିଛି କହିଦେସନ୍, ହେଲେ ମୋତେ କିଛି ବି ଖରାପ ନାଇଁ ଲାଗେ। ଯେତେବେଲେ ତାର୍ ନାଁ ଧରିଦେସି, ମୋର୍ ସବୁ ଦୁଃଖ ହିଁ ଦୂର ହେଇଯାଏସି, ସବୁ କଷ୍ଟ ହିଁ ଦୂର ହେଇଯାଏସି। ମୋତେ ଏତେ ଗୋଟେ ଆନନ୍ଦ ଲାଗ୍ସି ଯେ ମୋର୍ କୃଷ୍ଣ ମୋର୍ ସାଥେ ଅଛି। ତ ସବୁବେଲେ ଚେଷ୍ଟା କରିବି, ଯେତେ ଦୁଃଖରେ ଥାଉନ୍ ନା କାହିଁକି, ହେ କୃଷ୍ଣ, ହେ ମାଧବ, ହେ ଜଗନ୍ନାଥ, କୃପାମୟ କୃପାକର ପ୍ରଭୁ, ତୁମର ଭକ୍ତିଟା ପ୍ରଦାନ କର ବୋଲିବି ଦେଖିବେ, ନିଶ୍ଚିତ ଭାବରେ ଯାହା ବି ଦୁଃଖ ଥିବା ସେ ନିଶ୍ଚିତ ଭାବରେ ତା ଖଣ୍ଡନ ହେଇଯିବା ଆର୍ ସବୁବେଲେ ଖୁସିରେ ହିଁ ରହିବେ। ଏଇଟା ତାର୍ ମାନେ ମୁଇଁ ନିଜେ ପାଇଛେଁ। ମୁଇଁ ଯେତେ ଦୁଃଖରେ ଥାଇବି, ଆଜି କଷ୍ଟରେ ନି ଅଛେଁ ବୋଲି କାଁ ମାନେ ଅଛି କେଁ କହୁନ୍? କିନ୍ତୁ ସବୁବେଲେ ମୁଇଁ କୃଷ୍ଣଙ୍କୁ କୃଷ୍ଣ ଚେତନାରେ ରହିବାର୍ ଲାଗି ଚାହେଁସି ଆର୍ ସବୁବେଲେ ମୋର କୃଷ୍ଣଙ୍କୁ ଡାକବାର୍ ଲାଗି ଚାହେଁସି। ତ ଆପଣମାନଙ୍କୁ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛେଁ ମୋର୍ କୃଷ୍ଣଙ୍କର କଥା, ତ ମୁଇଁ ତାର୍ ମାନେ ଇ ବିଶ୍ୱବାସୀ ମୋର୍ ଯେତେ ବନ୍ଧୁ ଅଛନ୍, ମୋର୍ ଯେତେ ଗୁରୁଜନମାନେ ଅଛନ୍, ଯଦି ସେମାନେ ନି ଜାନିଥିବେ ବି ମଧ୍ୟ ମୋର୍ ଏଇ ଭାଷା ମାଧ୍ୟମରେ ଶିଖିପାରବେ, ଜାନିପାରବେ ଆରୁ ସବୁକିଛି ତାଙ୍କର୍ ପ୍ରଯୋଗରେ ଲଗେଇ ପାରବେ ବୋଲି ମୋର ଆଶା। ଆଉ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।